ବାଳକାଟି ସ୍ଥିତ ଶ୍ରୀ କନଭେନସନ ସଭା କକ୍ଷରେ ଆଜି ସ୍ଥାନୀୟ ବିଜେଡି ସଙ୍ଗଠନ ପକ୍ଷରୁ ନିର୍ବାଚନୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶରତ ଚନ୍ଦ୍ର ପଟ୍ଟନାୟକ ଏହି ବୈଠକରେ ସଭାପତିତ୍ୱ କରିଥିଲେ। ଏହି ବୈଠକରେ ବାଲିଅନ୍ତା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଜନପ୍ରତିନିଧି, ପୂର୍ବତନ ଜନପ୍ରତିନିଧି, ଛାମୁଆ କର୍ମୀମାନେ ଉପସ୍ଥିତ ଥିଲେ। ଦଳ ପକ୍ଷରୁ ଯିଏ ବିଧାୟକ ଓ ସାଂସଦ ପ୍ରାର୍ଥୀ ହେବେ, ତାଙ୍କୁ ଜିତାଇବା ଲାଗି ସମସ୍ତେ ସଂକଳ୍ପ ନେଇଥିଲେ। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଭାଗ୍ୟଲକ୍ଷ୍ମୀ ମିଶ୍ର, ଦୁର୍ଗାନନ୍ଦନ ମିଶ୍ର, ଅଚ୍ୟୁତାନନ୍ଦ ପାତ୍ର, ଦିଲୀପ ସାହୁ, ଭାଗ୍ୟଧର ନନ୍ଦୀ, ବାମନ ଭୋଇ, ବିଜୟ ଭୋଇ, ସୁବଳ ଜେନା, କରୁଣାକର ପରିଡ଼ା ପ୍ରମୁଖ ବୈଠକରେ ମତାମତ ଉପସ୍ଥାପନ କରିଥିଲେ। Bureau report, Jaydev news.
ଏତେ ଆଡ଼କୁ ଯାଉନି, ମୁଁ ବୁଲେଇ ବଙ୍କେଇ କଥା କହୁନି, ସିଧା କହୁଛି। ବିଜୁ ବାବୁ କହୁଥିଲେ ବାଲିଅନ୍ତା ବାଲିପାଟଣାକୁ ଫୁଲ ବଗିଚା। ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା, ମାଟିର ପୁଅକୁ ଜିତେଇ ଆଣିବା, ତା ପାଇଁ ବିଜୁ ପ୍ରେମୀ ଏକାଠି ହୁଅ, ବିଜୁ ଜନତା ଦଳକୁ ଜିତେଇବା। ବିରୋଧୀ ବହୁତ କଥା କହିବ, ବିଜେପି ବିଜେଡି କହିବ, ଆମର ବିରୋଧୀ ଗୋଷ୍ଠୀ ମଧ୍ୟ ବହୁତ କଥା କହିବେ। ଆମର ପାଣ୍ଡିଆନ ସାର୍ କହିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିପୁଳ ସଂଖ୍ୟାରେ ଜିତେଇକି ଆଣିବ, ଯାହାକୁ ଟିକେଟ ଦେବି। ତେଣୁ ସେ ଶୁଭ ଦିନକୁ ଆମେ ଅପେକ୍ଷା କରିବା ପୂର୍ବରୁ ଆମର କାର୍ଯ୍ୟକ୍ରମ ପ୍ରସ୍ତୁତି ଆଜି ବୋଧେ ଆରମ୍ଭ ହେଇଗଲା। ତେଣୁ ସମସ୍ତେ ନିଜକୁ ଜଣେ ଜଣେ ବିଜୁ ଜନତା ଦଳର କର୍ମୀ, ସମସ୍ତେ ଏଠି ହେଉଛନ୍ତି ବିଜୁ ପ୍ରେମୀ, ନହେଲେ ଆସିନଥାନ୍ତେ। ତିନିଟା ବେଳ ଖରାରେ କାମଧନ୍ଦା ଛାଡ଼ିକି କେହି ବି ଏଠିକି ଆସିନଥାନ୍ତେ। କାରଣ ସମସ୍ତଙ୍କର ଲକ୍ଷ୍ୟ ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଗୋଟେ ୱାନ୍ ସାଇଡେଡ୍ ଭୋଟ ହେବ। ସମସ୍ତେ ଏକା ସାଙ୍ଗରେ ମିଶିକି ଆମେ ଗୋଟେ ରେକର୍ଡ କରିବା। ସବୁଥିରେ ତ ଜିତିଛେ, ସମସ୍ତଙ୍କୁ ଜିତେଇକି ଆଣିଛେ, କିନ୍ତୁ ଆମ ସମ୍ମାନ ରହିବ। ମୁଁ ଭାବୁଛି ଏଇଥିରିକା ଆମ ଜିତିବାଟା ସମ୍ମାନ ରହିବ। 147 ନିର୍ବାଚନ ମଣ୍ଡଳୀରେ ଆମ ଜୟଦେବ ନିର୍ବାଚନ ମଣ୍ଡଳୀ ବୋଧେ ଏକ ନମ୍ବର ହେବ। ତେଣୁ ନିଶ୍ଚିତ ରୂପରେ ସମସ୍ତଙ୍କର ଅଞ୍ଚଳବାସୀଙ୍କର, ବିଜୁ ପ୍ରେମୀଙ୍କର ସହଯୋଗ କାମନା କରିବି। ଏବଂ ମୁଁ ମଧ୍ୟ କଥା ଦେଉଛି, ସାମାନ୍ୟ ସାଧାରଣ ଗୋଟିଏ ଛୋଟିଆ ଗାଁରୁ ଆସି ମୁଁ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ଆଶୀର୍ବାଦ ପାଇ ମୁଁ ସରପଞ୍ଚରୁ ଜିଲ୍ଲା ପରିଷଦ ଯାଏଁ ଆଜି ଯଦି ମୁଁ ରାଜ୍ୟ ସାଧାରଣ ସମ୍ପାଦିକା ହେଇଥାଏ, ତାହେଲେ ବିଜୁ ଜନତା ଦଳ ଯୋଗୁଁ ହେଇଛି, ଶଙ୍ଖ ଚିହ୍ନ ଯୋଗୁଁ ହେଇଛି, ନବୀନ ସରକାର ଯୋଗୁଁ ହେଇଛି। ତେଣୁ ମୁଁ କଥା ମଧ୍ୟ ଦଉଛି, ଦଳ ଟିକେଟ ଯେତେବେଳେ ଦବ ତା ପୂର୍ବ ପ୍ରସ୍ତୁତି ଏବଂ ପର ପ୍ରସ୍ତୁତି ବହୁତ ଡିଫରେନ୍ସ ରହିବ, ୱାନ୍ ସାଇଡେଡ୍ ଭୋଟ ହେବ। ତେଣୁ ନବୀନ ବାବୁ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜୟଦେବ ବାଟିକାର ସ୍ୱାଭିମାନ ସମସ୍ତେ ରକ୍ଷା କରନ୍ତୁ, ଜିନ୍ଦାବାଦ। ସମସ୍ତଙ୍କୁ ମୋର ଶ୍ରଦ୍ଧା ପ୍ରଣାମ, ମୋର ବକ୍ତବ୍ୟ ସମାପ୍ତ।
ଆଜ୍ଞା, ଏତେ କଥା ପଡ଼ିଗଲା, ଆମ ବିରୋଧୀ କିଏ? ଗୋଟେ କଥା।
ଯେ ଆଜି ଯାହାକି ଜୟଦେବ ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀଙ୍କ ଦ୍ୱାରା ଯେ ଆଜି 2024 ଯେ ନିର୍ବାଚନ ପ୍ରସ୍ତୁତି ବୈଠକ, ଯେ ମୁଁ କହିବି, ଆଜି ପ୍ରସ୍ତୁତି ବୈଠକରେ ଉପସ୍ଥିତ ବରିଷ୍ଠ ନେତୃବୃନ୍ଦ ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀର ଲଢୁଆ କର୍ମୀ, ସମବୟସ୍କ ଓ ବଡ଼ ଭାଇ, ସାନ ଭାଇମାନଙ୍କୁ ମୋର ନମସ୍କାର। ଯେ ଆଜି ଏହି ପ୍ରସ୍ତୁତି ବୈଠକରେ ବଡ଼ ଭାଇମାନେ, ଯେ ବିଜୁ ଜନତା ଦଳ ଏକ ସାମାନ୍ୟ ଦଳ ନୁହେଁ। ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ସୁପୁତ୍ର ନବୀନ ବାବୁ ଆଜି ଷଷ୍ଠ ଥର ପାଇଁ ଅଭିଯାନ ଦେଇକି ଷଷ୍ଠ ଥର ସେ ମୁଖ୍ୟମନ୍ତ୍ରୀ ହେବେ। ସେହି ପରିପ୍ରେକ୍ଷୀରେ ଆଜି 2024ର ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରସ୍ତୁତି ବୈଠକ। ମୁଁ ବେଶୀ କିଛି କହିବା ପାଇଁ ମୋତେ ତ ମନା କରାଯାଇଛି, ମୁଁ ଏତିକି କହିବି, ଆଜି ଏ ଯୋଉ ଶତାଧିକ କର୍ମୀମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ ସହ ଯେ ଭାଇମାନେ କହିଲେ ଯେ ଅଧିକା ପରିମାଣରେ ଏକତରଫା ଭୋଟ ଦେଇ ଆମେ ନବୀନ ବାବୁଙ୍କୁ ଜିତାଇବା ଆଉ ପୁରା ବିକାଶକୁ ଅଗ୍ରସର କରାଇବା। କିନ୍ତୁ ମୋର ବିନମ୍ର ଅନୁରୋଧ ଦୋକାନୀ ଭାଇମାନଙ୍କୁ ଯେ ଏତିକି କର୍ମୀ ନୁହନ୍ତି, ଆଉ କିଛି ବୟୋଜ୍ୟେଷ୍ଠ ଜ୍ଞାନୀ ଗୁଣୀ କର୍ମୀ ରହିଯାଇଛନ୍ତି ଗାଁରେ। ଆମର ଉଦ୍ଦେଶ୍ୟ, ଆମର କର୍ମୀ ହିସାବରେ ଏଠି ଆସିଥିବାର ଆମର ନିଯୁକ୍ତ କର୍ମ ରହିଛି। ସେ କର୍ମ ମୁଁ କହିବାକୁ ଚାହିଁବି, ନବୀନ ବାବୁ ଯେ ବିଜୁ ଜନତା ଦଳର ବିକାଶମୂଳକ ଧନ୍ଦା ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମା ପେଟରୁ ଆରମ୍ଭ କରି ଶ୍ମଶାନ ଘାଟ ପର୍ଯ୍ୟନ୍ତ।
ଯେ ଯୋଉ କର୍ମୀମାନେ ଭାଇମାନେ ଅଛନ୍ତି, ଯାହା ବି ବିଜୁ ଜନତା ଦଳର ବିକାଶକୁ ଗ୍ରାମାଞ୍ଚଳରେ ପହଞ୍ଚାନ୍ତୁ, ପ୍ରତ୍ୟେକ କାନରେ, ପ୍ରତ୍ୟେକ ମା ଭଉଣୀ ଭାଇମାନଙ୍କ କାନରେ ପକାନ୍ତୁ। ଯୋଉ ନବୀନ ବାବୁ ବିଜୁ ଜନତା ଦଳ ଯୋଉ ବିକାଶକୁ ତାକୁ କାନେ କାନେ କହି ଆମର ଆଜି ଷଷ୍ଠ ଥର ପାଇଁ ଯେ ନବୀନ ବାବୁଙ୍କୁ, ଯେ ପିତୃତୁଲ୍ୟ ଲୋକ, ତାକୁ ସମ୍ମାନ ଅବସରରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଯେ ଆଜି ମୁଁ ଶପଥ କରୁଛି କି ପ୍ରତିଜ୍ଞା କରୁଛି ଯେ ମୁଁ ଜଣେ ସମାଜସେବୀ କର୍ମୀ ହିସାବରେ ମୁଁ ବିଜୁ ଜନତା ଦଳରେ କାମ ନ କରିକି ଆଜି ପ୍ରଥମ ଥର ପାଇଁ ବିଜୁ ଜନତା ଦଳର କର୍ମୀ ହିସାବରେ ମୁଁ କାମ କରିବାକୁ ଯାଉଛି। କିନ୍ତୁ ମୁଁ ସଂକଳ୍ପବଦ୍ଧ ସହିତ ମୁଁ ସମସ୍ତ ମୋର କର୍ମୀ ଭାଇମାନଙ୍କୁ ଅନୁରୋଧ କରୁଛି, ଗ୍ରାମାଞ୍ଚଳରେ ବିକାଶର ପୁରା ଯେମିତି ପ୍ରଚାର କରି ଆମ ସମସ୍ତ ଯୋଉମାନେ ଆମର ଭାଙ୍ଗି ଯାଇଛନ୍ତି, ସେମାନଙ୍କୁ କେମିତି ଆମେ ଆଗକୁ ଆଣି ଷଷ୍ଠ ଥର ନବୀନ ବାବୁଙ୍କୁ ଆମେ ମୁଖ୍ୟମନ୍ତ୍ରୀ କରିବା। ଜୟ ଜଗନ୍ନାଥ। ନବୀନ ବାବୁ, ନବୀନ ବାବୁ, ବିଜୁ ବାବୁ, ବିଜୁ ବାବୁ, ବିଜେପି, ବିଜେପି, ଆମ ଚିହ୍ନ, ଆମ ଚିହ୍ନ।